ଆମର ରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞର ପଞ୍ଚମ ଦିବସ ନିର୍ବିଘ୍ନରେ ଆସି ପହଞ୍ଚିଛନ୍ତି। ଏହି ଅବସରରେ ଏହି ଅନୁଷ୍ଠାନର ମୁଖ୍ୟ ତଥା ସଦସ୍ୟ ରାଷ୍ଟ୍ରୀ ମହାରାଜ, ଏ ଅନୁଷ୍ଠାନକୁ ସଚେତନ ଭାବରେ ସାହାଯ୍ୟ କରୁଥିବା ସମସ୍ତ ବନ୍ଧୁଗଣ, ରାମକଥାର ସଜ୍ଜନ ମଣ୍ଡଳୀ,
ଆଉ ବେଶୀ କଣ?
ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ ବିଶେଷ। ସମସ୍ତଙ୍କ ହୃଦୟରେ ପ୍ରଭୁ ଯୁଗଳ ସରକାର ନିବାସ କରିଥାନ୍ତି। ଏହି ହେତୁ ସମସ୍ତଙ୍କୁ ମୋର ଭକ୍ତିଯୁକ୍ତ ପ୍ରଣାମ ଜଣାଉଛି। ଭଗବାନ ଆମକୁ ସଂସାରକୁ ଛାଡ଼ିଛନ୍ତି, ଆମକୁ ଖଣ୍ଡିଏ ଖଣ୍ଡିଏ କ୍ଷେତ୍ର ଦେଇକିରି ଏ ସଂସାରକୁ ପଠେଇଛନ୍ତି। ଆମେ ଏଥିରେ ଚାଷ କରିବା, କିଛି ଫଳ ଉପୁଜେଇବା, ଆଉ ସେ ଫଳ ନେଇକିରି ଆମେ ଦୁନିଆରୁ ଫେରିବା। ତେଣୁ ଗୀତାରେ କୁହାଯାଇଛି, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତି ବିଧୀୟତେ। ଏଇ ଶରୀର ହେଉଛି ଆମର କ୍ଷେତ୍ର, ମନ ହେଉଛି ଆମର କୃଷକ। ସେ ଏଥିରେ ଫଳ ଉପୁଜାଇବା ପାଇଁ ଅଛି। କିନ୍ତୁ ସଂସାରରେ ଆମେ ଦେଖିବା, ଯେତିକି ଆମେ ଗଛ ଲଗାଉଛେ, ଗଛ ପାଖରେ ସବୁ ଅନାବନା ଘାସ ବହୁତ ରହିଯାଉଛି। ଆମେ ଆସିଛେ କଣ ଏଥିରେ ଗଛ ପୋତିବା ପାଇଁ? ଏ କ୍ଷେତ୍ରରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ବୃକ୍ଷକୁ ଲଗେଇବା, ଏସବୁ ଫଳ ଆମେ ନେଇକରି ଯିବା। କିନ୍ତୁ ଆମେ ଦେଖୁଛେ ଧର୍ମ, ଅର୍ଥ, କାମ, ମୋକ୍ଷର ଗଛ ତା ଭିତରେ ଲୁଚି ଯାଉଛି, କିନ୍ତୁ ଅନାବନା ଘାସ, ଅଧର୍ମ, ମାନେ ଯେତେ ସବୁ ମାନେ ପାପ କର୍ମ, ଏସବୁର ଗଛ ସବୁ ତାକୁ ସବୁ ଘୋଡ଼େଇ ରଖୁଛି। ସେଇ ଅନାବନା ଗଛକୁ ଆମେ ସବୁ କାଟିକି ବାହାର ନ କଲେ ଆମର ଏଇ ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଯୋଉ ଫଳ ବୃକ୍ଷ ପ୍ରକୃତରେ ବଢିପାରିବ ନାହିଁ, ସେ ତା ଭିତରେ ଲୁଚିଯିବ। ତେଣୁ ଏ ଅନାବନା ଗଛକୁ ଆମେ ସବୁ ପରିଷ୍କାର କରିବା କେମିତି? ସେଥିପାଇଁ ଗୋଟେ ଅସ୍ତ୍ର ଦରକାର। ଆମର ଆଗରୁ ସବୁ କଣ କରୁଥିଲେ? ଗୋଟେ ଖୁରୁପି ଥିଲା, ସେଇ ଖୁରୁପିରେ ସବୁ ଅନାବନା ଘାସକୁ ସବୁ ସଫା କରୁ। ଖୁରୁପି ଖଣ୍ଡେ ନହେଲେ ହାତରେ ସବୁ ସଫା ହେଇପାରିବନି। ତେଣୁ ସେ ଆମକୁ ସେ ଖୁରୁପି ଖଣ୍ଡିଏ କିଣିବାକୁ ପଡ଼ିବ। ଯଦି ଆମକୁ ଭଗବାନ ଦେଇଥିବା କ୍ଷେତ୍ର ଭିତରେ ଆମେ ଯଦି ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରି ଫଳକୁ ଫଳେଇବା ପାଇଁ ଚାହିଁବା, ଗଛର ଯତ୍ନ ନେବାକୁ ଚାହିଁବା, ତାହେଲେ ଗୋଟିଏ ଖୁରୁପି ନେଇକିରି ଆମକୁ ଅନାବନା ଘାସକୁ ମାନେ ବାହାର କରିବାକୁ ପଡ଼ିବ। ଏଇ ଖୁରୁପି ଆମେ ପାଇବା କୋଉଠୁ? ଖୁରୁପି କାହାକୁ କହନ୍ତି? ଭଗବାନ କହୁଛନ୍ତି ଏଇ ଖୁରୁପି ହଉଛି ବିବେକ। ଏଇ ବିବେକ ରୂପୀ ଖୁରୁପି ଆମକୁ ମିଳିବ କୋଉଠି? ଆଉ ଯେକୌଣସି ବଜାରରେ ଆମେ ଯାଇ ଖୋଜିଲେ ମିଳିବ ନାହିଁ। ଏ ଖୁରୁପି ମିଳିବ ଆମକୁ ସତ୍ସଙ୍ଗ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ପାଇ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଏ ବିବେକ ରୂପୀ ଖୁରୁପି ଆମର ବିକ୍ରି ହଉଛି ସତ୍ସଙ୍ଗରେ। ସତ୍ସଙ୍ଗକୁ ଆସିଲେ ଆମେ ଏକୁ କିଣିକିରି ନବା। ତାହେଲେ କିଣିବା ପାଇଁ ଆମର କିଛି ପଇସା ବି ଦରକାର। ବିନା ପଇସାରେ ତ ଆମକୁ କେହି ଦେବେନି। ସେ ପଇସା ହଉଛି କଣ ନା ଶ୍ରଦ୍ଧା ଆଉ ବିଶ୍ୱାସ। ଶ୍ରଦ୍ଧା ଆଉ ବିଶ୍ୱାସର ପଇସା ଆମେ ଦେଲେ ଆମକୁ ବିବେକ ରୂପୀ ଖୁରୁପି ମିଳିବ। ସେଇଥିପାଇଁ ତୁଳସୀ ଦାସ କହିଛନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟಂ ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତ ସମୀଶ୍ୱର। ତେଣୁ ଆମେ ଏଇ ବିବେକ ରୂପୀ ଖୁରୁପି ପାଇବା ପାଇଁ ଶ୍ରଦ୍ଧା ଆଉ ବିଶ୍ୱାସର ପଇସା ଧରି, ତା ସହିତ ଭଗବାନଙ୍କ ଶ୍ରଦ୍ଧା ବିଶ୍ୱାସର ସହିତ ଭଗବାନଙ୍କ ନାମ ନେଲେ ଆମ ଭିତରେ ଆସ୍ତେ ଆସ୍ତେ ଧୀରେ ଧୀରେ ଏଇ ବିବେକର ଉଦୟ ହବ। ବିବେକର ଉଦୟ ହେଲେ ଆମ ଭିତରେ ଥିବା ପାପ ବା ବିଭିନ୍ନ ପ୍ରକାର ଅଧର୍ମର ଯୋଉ ପ୍ରବୃତ୍ତି ରହିଆସିଛି ଜନ୍ମ ଜନ୍ମାନ୍ତରରୁ, ସେ ସବୁ ଆସ୍ତେ ଆସ୍ତେ ନଷ୍ଟ ହେଇଯିବ। ସେ ସବୁ ନଷ୍ଟ ହେଇଗଲା ପରେ ଆମ ଏଇ ଯୋଉ ଶରୀର କ୍ଷେତ୍ରରେ କଣ ହବ ନା ଧର୍ମ, ଅର୍ଥ, କାମ, ମୋକ୍ଷର ବୃକ୍ଷ ଗୁଡ଼ିକ ସୁନ୍ଦର ଭାବରେ ବଢିବେ ଆଉ ସୁନ୍ଦର ଭାବରେ ଆମକୁ ଫଳ ପ୍ରଦାନ କରିବେ। ଭଗବାନ ମଧ୍ୟ ଆମ ପ୍ରତି ମାନେ କୃପା ବର୍ଷା କରିବେ।
ଯେ ଯାଇ ହଉ, ମୁଁ ପିଲାକୁ ପଠେଇଥିଲି ଆଉ ତାକୁ କ୍ଷେତ୍ର ଖଣ୍ଡିଏ ଦେଇଥିଲି, ସେଇ କ୍ଷେତ୍ର ଉପରେ ସେ ସୁନ୍ଦର ଭାବରେ ଫଳ ସବୁ ଉତ୍ପାଦନ କରିଛି। ବୋଲ ଭକ୍ତବତ୍ସଳ ଭଗବାନ କି। ଏସବୁ କରିବା ପୂର୍ବରୁ ତେଣୁ ଆମେ ଶ୍ରଦ୍ଧା ବିଶ୍ୱାସର ସହିତ ଭଗବାନଙ୍କର ନାମ ଟିକେ ନେବା, କାରଣ ଭଗବାନଙ୍କ ନାମ ସଂସାରରେ ହଉଛି ସାର, ଆଉ ସବୁ ହଉଛି ଅସାର। ଆଉ ସଂସାରରେ ଯେତେ ଜିନିଷ ଅଛି ସବୁ ହଉଛି ସିଠା, ଭଗବାନଙ୍କର ନାମ ହଉଛି ମିଠା। ସଂସାରରେ ଯେତେ ଜିନିଷ ଆମେ ଦେଖୁଛେ, ସେ ସବୁଥିରେ ସୁନ୍ଦର ସହିତ ଅସୁନ୍ଦର କିଛି ରହିଯାଇଛି, କିନ୍ତୁ ଭଗବାନଙ୍କ ନାମରେ, ଭଗବାନଙ୍କ ରୂପରେ କେବଳ ସୁନ୍ଦର ହିଁ ସୁନ୍ଦର, ଏଥିରେ ଅସୁନ୍ଦରର ପ୍ରଶ୍ନ ନାହିଁ। ତାହେଲେ ଯାହାର ନାମ ହଉଛି ମିଠା, ଯାହାର ନାମ ହଉଛି ସାର, ସିଏ ହଉଛନ୍ତି ତ୍ରିଭୁବନ ସୁନ୍ଦର। ତାହେଲେ ତାଙ୍କ ନାମ ନବାରେ ଆମେ ନିଶ୍ଚିତ ଭାବରେ ଶ୍ରଦ୍ଧା ବିଶ୍ୱାସ ରଖିବା, ତାଙ୍କ ସହିତ ପ୍ରେମ ଭାବ ରଖିବା, ହୃଦୟର ସହିତ, ଭାବର ସହିତ ଟିକେ ଭଗବାନଙ୍କର ନାମ ନେବା। ମଧୁର ମଧୁର ନାମ ସୀତାରାମ ସୀତାରାମ।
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 ସୁନ୍ଦର ସୁନ୍ଦର ନାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମଧୁର ନାମ ସୀତାରାମ ସୀତାରାମ।
ସୁନ୍ଦର ସୁନ୍ଦର ନାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମଧୁର ନାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୁନ୍ଦର ସୁନ୍ଦର ନାମ ସୀତାରାମ ସୀତାରାମ।
ସୁନ୍ଦର ସୁନ୍ଦର ନାମ ସୀତାରାମ ସୀତାରାମ।
ମଙ୍ଗଳ ମଙ୍ଗଳ ନାମ ହନୁମାନ ହନୁମାନ।
ମଙ୍ଗଳ ନାମ ହନୁମାନ ହନୁମାନ।
ସୁନ୍ଦର ସୁନ୍ଦର ନାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୁନ୍ଦର ସୁନ୍ଦର ନାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତବତ୍ସଳ ଭଗବାନ କି, ଆନନ୍ଦକନ୍ଦ ଭଗବାନ କି, ଭକ୍ତ ଭଗବାନ କି, ଶ୍ରୀ ରାମଚରିତ ମାନସ ମହାନ ଗ୍ରନ୍ଥ କି, ସନ୍ତ ତୁଳସୀଦାସ କି, ଭାରତ ମାତା କି, ଗୋ ମାତା କି, ଗଙ୍ଗା ମାତା କି, ସନାତନ ହିନ୍ଦୁ ଧର୍ମ କି। ବୋଲ ସଦ୍ଗୁରୁ ମହାରାଜ ଶିରିଡ଼ି ସାଇ ମହାଦେବ କି। ପ୍ରଭୁ ଶିରିଡ଼ି ସାଇଙ୍କର ଅହେତୁକୀ ଅନୁଗ୍ରହ, ତାଙ୍କର କୃପା, ତେଣୁ ରାମଚରିତ ମାନସର ଏ ନବାନ୍ନ ପାରାୟଣ ଏଠି ସଂଗଠିତ ହେଉଛି। ଭଗବାନ କହୁଛନ୍ତି ଖାଲି ଶିରିଡ଼ି ସାଇ ଯେ ମୋତେ ଖାଲି ଭକ୍ତି କଲେ ହବନି, ତମେ ରାମଚରିତ ମାନସ ମଧ୍ୟ ଶୁଣ, ରାମଚରିତ ମାନସ ମଧ୍ୟ ଅଭ୍ୟାସ କର, ଭଗବାନଙ୍କର ଲୀଳାକୁ ଶ୍ରବଣ କର। ଏଥିରେ ମଣିଷର ବହୁତ ପାପ ତାପ ନଷ୍ଟ ହେଇଯାଏ। କିନ୍ତୁ ଦୁଃଖର ବିଷୟ, ଶ୍ରୋତା ସଂଖ୍ୟା ଏତେ କମି ଯାଉଛନ୍ତି, ତେଣୁ ଏ ଅନୁଷ୍ଠାନ ଦିନକୁ ଦିନ ଦୁର୍ବଳ ହେଇଯାଉଛି। ଆମେ ଯେଉଁମାନେ ଏଠି ଭଗବାନଙ୍କୁ ଭକ୍ତି କରୁଛେ, ଶିରିଡ଼ି ସାଇଙ୍କୁ ଭକ୍ତି କରୁଛେ, ତାଙ୍କ ଉଦ୍ଦେଶ୍ୟରେ ଏଠି ଆମେ ଭକ୍ତି ଅର୍ପଣ କରୁଛେ, ଦୀପ ଅର୍ପଣ କରୁଛେ, ତାଙ୍କର ବି ନିର୍ଦ୍ଦେଶ ଯେ ତମେ ବର୍ଷକୁ ଥରେ ଟିକେ ଏଠି ରାମ କଥା ବି ଶୁଣ। ଇଏ ବି ଭଗବାନଙ୍କର ନିର୍ଦ୍ଦେଶ, ଶିରିଡ଼ି ସାଇ ବାବା ଶିରିଡ଼ି ସାଇଙ୍କର ବି ଏ ନିର୍ଦ୍ଦେଶ। ଆମେ ଯଦି ତାଙ୍କର ଏ ନିର୍ଦ୍ଦେଶକୁ ଯଦି ଆମେ ମାନିବା ନାହିଁ, ତାହେଲେ ଶିରିଡ଼ି ସାଇ କଣ ପୂର୍ଣ୍ଣ ମାତ୍ରାରେ ଆମ ଉପରେ ସନ୍ତୁଷ୍ଟ ହେବେ? ବୋଲେ ଶିରିଡ଼ି ସାଇ ମହାରାଜ କି ସଦ୍ଗୁରୁ ମହାରାଜ କି।
ଜୟ।
ଆମର କଥା ପ୍ରସଙ୍ଗ କାଲି ଯାଇଛି ଯେ ବୋଧେ ବର ମାଗିଛନ୍ତି, କୋଉ ପର୍ଯ୍ୟନ୍ତ ବର ମାଗିଛନ୍ତି, ମାନେ ସମ୍ବାଦ ହେଇନି କିଛି ମନକୁ ଯିବାର ନାଇଁ। ଯାହା ହଉ, ପ୍ରଭୁ ତ ରାଜା ହବାର ଥିଲା, ସବୁ ଯୋଜନା ସରିଥିଲା, ରାତି ପାହିଲେ ରାମ ରାଜା ହେବେ, କିନ୍ତୁ ସେ ରାଜା ହେଇପାରିନାହାନ୍ତି। କୈକେୟୀ ତା ଭିତରେ ବର ମାଗି ନେଇଛନ୍ତି, ତାଙ୍କୁ 14 ବର୍ଷ ବନବାସ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଇଏ କିଛି କମ କଥା ନୁହେଁ ଆମ ସାଧାରଣ ପରିବାର। କିନ୍ତୁ ରାମାୟଣ ପରିବାରରେ ଆମେ ଦେଖିବା ଯେ ସମସ୍ତଙ୍କୁ ଦୁଃଖ ଲାଗୁଛି, କିନ୍ତୁ କାହାରି ସହିତ କାହାର ମନାନ୍ତର ହେଇନି। ରାମାୟଣରୁ ଆମେ ଏଇ କଥା ଶିକ୍ଷା କରିବା। ରାମାୟଣ ଏଇଥିପାଇଁ ମହାନ ଯେ ରାମଙ୍କର ବନବାସ ଭଳିଆ ଗୋଟିଏ ପ୍ରସଙ୍ଗ ଭିତରେ କୌଣସି ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇନାହିଁ। କୌଣସି ସମ୍ପର୍କ କେହି କାହାକୁ କାହା ଉପରେ ଦୋଷ ଲଦି ନାହାନ୍ତି। ସମସ୍ତେ ଭାବିଛନ୍ତି ଇଏ ହେଉଛି ବିଧାତାର ବିଧାନ, ଏଥିରେ କୌଣସି ମଣିଷର ଦୋଷ ନାହିଁ। ଆମର ଏଇ ଚତୁର୍ଥ, ପଞ୍ଚମ, ଷଷ୍ଠ ଏଇ ତିନି ବିଶ୍ରାମର ଆମେ ଯଦି ସାର ଗ୍ରହଣ କରିବା, ସାର କଥାକୁ କହିବା, ତାହେଲେ ଏତିକି ହେଉଛି ତା ଭିତରେ ସାର କଥା। ରାମ ହେଲେ ବନବାସୀ, ଦଶରଥ ସ୍ୱର୍ଗବାସୀ, ଭରତ ହେଲେ ସନ୍ନ୍ୟାସୀ ବିଧି ବିଧାନେ। ରାମ ହେଲେ ବନବାସୀ, ଦଶରଥ ସ୍ୱର୍ଗବାସୀ, ଭରତ ହେଲେ ସନ୍ନ୍ୟାସୀ ବିଧି ବିଧାନେ। କୈକେୟୀକୁ ଦୋଷ ଦେଲେ ଜଗତ ଜନେ। ଏସବୁ ବିଧିର ବିଧାନ ହେତୁ ଘଟିଲା। ରାମ ବନବାସୀ ହେଲେ, ଦଶରଥ ସ୍ୱର୍ଗବାସୀ ହେଲେ, ତାପରେ ଭରତ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ। ଏସବୁ ବିଧିର ବିଧାନ ହେତୁ ଘଟିଲା। କିନ୍ତୁ କଣ ହେଲା? ପୁରା ଜନସମୁଦାୟ, ଅଯୋଧ୍ୟାବାସୀ ସମସ୍ତେ ନିନ୍ଦା କଲେ କୈକେୟୀ। କହିଲେ ମାତା କୈକେୟୀ ଏଇସବୁ ଘଟଣାକୁ ଘଟେଇଛନ୍ତି। ଦ୍ୱିତୀୟରେ କଣ ହେଲା? ପତି ସୁଖ ମନାସି ସୀତା ନିଷ୍କଳଙ୍କ ଶଶୀ। ପତି ସୁଖ ମନାସି ସୀତା ନିଷ୍କଳଙ୍କ ଶଶୀ। ଲକ୍ଷ୍ମଣ ସହରସି କଲେ କାନନେ। ହେବା ପାଇଁ ଦଶା ନାନା ନିଦନେ। ହେବା ପାଇଁ ଦଶା ନାନା ନିଦନେ। କହିଲେ ଦ୍ୱିତୀୟରେ କଣ ହେଲା ନା, ପତି ସୁଖକୁ ମନାସି, ପତି ଯେତେବେଳେ ବନବାସ କଲେ, ପତି ସୁଖରୁ ବଞ୍ଚିତ ହେବେ ନାହିଁ ବୋଲି ମା ସୀତା ମଧ୍ୟ ଭଗବାନଙ୍କ ସହିତ, ଲକ୍ଷ୍ମଣଙ୍କ ସହିତ, ଭଗବାନଙ୍କ ସହିତ ବନବାସରେ ଗଲେ। କଣ ପାଇଁ ଗଲେ? ପ୍ରଭୁ ତ ଗଲେ, ଲକ୍ଷ୍ମଣ ଗଲେ, ତାଙ୍କ ସହିତ ଉର୍ମିଳା ତ ଗଲେ ନାହିଁ। କିନ୍ତୁ ପ୍ରଭୁଙ୍କ ସହିତ ମା ସୀତା କାହିଁକି ଗଲେ? ତା ଭିତରେ ହେତୁ ରହିଲା କଣ ନା, ସୀତା ଯଦି ନଯିବେ ରାମାୟଣ କଥା ଆଉ ଆଗକୁ ଯାଇପାରିବ ନାହିଁ, ଆଉ ଆଗକୁ ବଢିପାରିବ ନାହିଁ। ଭଗବାନ ଯୋଉ ଲକ୍ଷ୍ୟ ନେଇକି, ଯୋଉ ଉଦ୍ଦେଶ୍ୟରେ ଧରାବତରଣ ହେଇଛନ୍ତି ଯେ ରାବଣକୁ ବିନାଶ କରିବା ପାଇଁ, ତାର ହେତୁ ମା ସୀତା ହେଲେ, ନହେଲେ ରାବଣ ନିଧନ ହୋଇପାରିବ ନାହିଁ। ତେଣୁ ସେଇ ହେତୁ ହେବା ପାଇଁ ଭଗବାନ ସୀତାଙ୍କୁ ସାଥିରେ ଦେଇଛନ୍ତି। ମା ସୀତା ମଧ୍ୟ ପତି ସୁଖକୁ ମନାସି ଦେବରଙ୍କ ସହିତ, ପତିଙ୍କ ସହିତ ବନବାସକୁ ବାହାରିଛନ୍ତି। ଏଇ ବାହାରିବା ଏତେ ସହଜ ନାହିଁ। ଗୋଟେ ଶୋକାକୁଳ ପରିବେଶରେ ପ୍ରଭୁ ବାହାରିଛନ୍ତି। ପ୍ରଥମେ ଯେତେବେଳେ ଆସିଛନ୍ତି କୌଶଲ୍ୟାଙ୍କ ପାଖକୁ, କୌଶଲ୍ୟାଙ୍କ ସବୁ ରେଡି କରି ରଖିଛନ୍ତି, ମୋ ପୁଅ ଆଜି ସିଂହାସନରେ ବସିବ, ତେଣୁ ଯେ ସବୁ ଜିନିଷ ସବୁ ମାନେ ରେଡି କରିକି ରଖିଛନ୍ତି। ସେତେବେଳେ କଣ ହେଇଛି ନା, ବର ତ ପାଇଛନ୍ତି, ତାପରେ ମାନେ ଏଙ୍କ ପାଖରୁ, କୈକେୟୀଙ୍କ ପାଖରୁ, ଦଶରଥଙ୍କ ପାଖରୁ ରାମ ଫେରିଛନ୍ତି, ବର ବିଷୟରେ ଜାଣିଛନ୍ତି, ତାଙ୍କୁ 14 ବର୍ଷ ବନବାସରେ ଯିବା କଥା ସେ ମଧ୍ୟ ଶ୍ରବଣ କରି ଆସି ସାରିଛନ୍ତି। ତେଣୁ ଯେତେବେଳେ ମା କହିଲେ ଯେ ତୁ ଆଉ କେତେବେଳେ ରାଜ ସିଂହାସନରେ ବସିବୁ, ତୁ ଏପର୍ଯ୍ୟନ୍ତ କୌଣସି କାମ ସରିନାହୁଁ, ତୋର ନିତ୍ୟକର୍ମ ସାରିନାହୁଁ, କେତେବେଳେ ଆଉ ରାଜା ହବୁ? କହିଲେ ମା, ମୁଁ ଅଲରେଡି ରାଜା ହେଇ ସାରିଲିଣି। କହିଲେ କିରା କେମିତି? ବାଜା ବାଜିନି, ମହୁରି ବାଜିନି, ରାଜତିଳକ ଲଗେଇନୁ, ତୁ ରାଜା ହେଇଗଲୁ କେମିତି? ଆରେ ପିତା ବିନି ମୋଇ କାନନ ରାଜୁ, ପିତା ବିନି ମୋଇ କାନନ ରାଜୁ, ତୋ ସବ ବାସି ମୋରେ ବଡ଼ କାଜୁ, ମୋରେ ବଡ଼ କାଜୁ। କହିଲେ ମତେ କାନନ ରାଜ୍ୟଟାକୁ ମାନେ ପିତା ଦେଇଦେଇଛନ୍ତି, ଆଉ ସେଇଟାରେ ହିଁ ମୋର ସବୁ କାର୍ଯ୍ୟ ମତେ ତ ବର୍ତ୍ତମାନ ଏଇ ଯୋଉ ଜଙ୍ଗଲ ରାଜ୍ୟ ଦିଆଗଲା, ଯୋ ସବ ଭାନ୍ତି ସବୁ ପ୍ରକାରରେ ମୋର ବଡ କାମରେ ଆସିବ। କୌଶଲ୍ୟା ଆଶ୍ଚର୍ଯ୍ୟ ହଉଛନ୍ତି। କହିଲେ, କଣ ୟା ଭିତରେ ଘଟିଗଲା? କଣ ତୁ ଅପରାଧ କରିଦେଲୁ? ଯିଏ ଅଯୋଧ୍ୟାର ସିଂହାସନରେ ତତେ ବସେଇବାକୁ ଚାହିଁଥିଲେ, ସେ ତତେ ଏଇ ଜଙ୍ଗଲ ରାଜ୍ୟ କାହିଁକି ଦେଲେ? କହିଲେ, ମା, ଏଟା କିଛି ବଡ କଥା ନୁହେଁ। ମୋ ଭରତ, ମୋର ଅତି ପ୍ରିୟ ଭାଇ, ସେ ଅଯୋଧ୍ୟାରେ ବସିବ। ମୁଁ ଯଦି ଅଯୋଧ୍ୟାର ରାଜା ହେଇଥାନ୍ତି, ମତେ ସମସ୍ତେ କହିଥାନ୍ତେ ଇଏ ଅଯୋଧ୍ୟାର ରାଜା, ଅଯୋଧ୍ୟାର ରାଜା। କିନ୍ତୁ ବର୍ତ୍ତମାନ ଭରତ ମୋ ଭାଇ ଯଦି ରାଜଗାଦିରେ ବସିବ, ମତେ ସମସ୍ତେ କଣ କହିବେ? ଇଏ ହଉଛନ୍ତି ରାଜାଙ୍କର ବଡ ଭାଇ, ମାନେ ମୋର ସମ୍ମାନ ଆହୁରି ବଢିଗଲା। ବୋଲ ଭକ୍ତ ଭଗବାନ କି। କହିଲେ, ଭରତ ରାଜା ହେଲେ ମୋର ସମ୍ମାନ ଆହୁରି ବଢିଯିବ, ମୁଁ ରାଜାର ବଡ ଭାଇ ହେଇଯିବି। କିଛି ଖରାପ ହେଇନି, ବହୁତ ଭଲ ହେଇଛି। ପିତା ଯାହା କରିଛନ୍ତି ମୋ ପାଇଁ ବହୁତ ଉଚିତ କରିଛନ୍ତି। କହିଲେ, ଆଉ କହିଲେ, ଏଇଟା କଣ ପାଇଁ ଏମିତି ଘଟିଲା? ମୁଁ ଯାଇକିରି କହିବି ଯେ ମୋ ପୁଅ ରଜା ହେବାର ଥିଲା, ତାକୁ କୋଉ କାରଣରୁ ତମେ ଜଙ୍ଗଲକୁ ପଠଉଛ। ମୁଁ ଯାଇକିରି ଏ କଥା ଦଶରଥଙ୍କୁ ପଚାରିବି। କହିଲେ, ମା, ଦଶରଥଙ୍କୁ ପଚାରିବାର କିଛି କଥା ନାହିଁ। ଇଏ ଦଶରଥ କହିନାହାନ୍ତି, ଇଏ ମାଙ୍କର ହଉଛି ଇଚ୍ଛା, ମା କୈକେୟୀଙ୍କର ହଉଛି ଇଚ୍ଛା। ଆଉ ଏ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ପିତା ସତ୍ୟ କରିଛନ୍ତି। ତେଣୁ ମୁଁ ଜଙ୍ଗଲକୁ ଯିବାରେ ମାର ଇଚ୍ଛା ଅଛି, ପିତୃଙ୍କର ସତ୍ୟ ଅଛି, ଆଉ ବିଶେଷତଃ ମୋର ଭାଇ ଭରତ ରାଜା ହେବ, ଇଏ ମଧ୍ୟ ମୋ ପାଇଁ କିଛି ଗୋଟେ ମାନେ କମ କଥା ନୁହଁ, ବଡ ଗୌରବର କଥା। ମୋ ଭାଇ ରାଜା ହେବ, ମୋ ମାର ଏଥିରେ ମତ ଅଛି, ମୋ ପିତାଙ୍କର ସତ୍ୟ ରକ୍ଷା ହେବ। ଗୋଟିଏ କାମ କରି ମୁଁ ତିନି ଜଣଙ୍କୁ ସନ୍ତୁଷ୍ଟ କରିଛି, ତିନି ଜଣଙ୍କର କଥାକୁ ମାନିଛି, ମାତ୍ର ଗୋଟିଏ କାମ କରିଛି। ତାପରେ ବହୁତ କଷ୍ଟ ହେଲା ମାକୁ। ମା ତ, ମାର ହୃଦୟ ମାନେ ବହୁତ କୋମଳ। ସେ କୌଣସି କଥା ପିଲା ଉପରେ କୌଣସି ବିପଦ ଆପଦ ଆସିଲେ ସେ ସହିପାରିବେନି। କହିଲେ, କଣ ଆଉ କରିବି? ବର୍ତ୍ତମାନ ପରିସ୍ଥିତିରେ ତତେ ଆଉ ମୁଁ ରହିବାକୁ କହିପାରିବି ନାହିଁ। ଯେତେବେଳେ କୈକେୟୀ ମାନେ ମାର ଯେତେବେଳେ ଇଚ୍ଛା ଅଛି, ପିତାଙ୍କର ସତ୍ୟ ପାଳନ କରିବୁ, ଭାଇର ଏଥିରେ ହିତ ସାଧନ ହବ, ତାହେଲେ ଏ କାମ କିଛି ମାନେ ଭୁଲ କାମ ନୁହେଁ, ବହୁତ ଠିକ କାମ ତୋ ପାଇଁ। କାରଣ ଏଇ ତିନିଟାଙ୍କ କାମ ସହଜେ କୌଣସି ଲୋକ କରିପାରିବେ ନାହିଁ। ଏଭଳିଆ ପିତା ସତ୍ୟ କଲେ ତାକୁ ରକ୍ଷା କରିବା ଏତେ କଷ୍ଟ, କିନ୍ତୁ କେବଳ ତୋରି ଭଳିଆ ପୁଅ ହିଁ କରିପାରିବ, ଆଉ କେହି କରିପାରିବେ ନାହିଁ। ତେଣୁ ମୁଁ ଆଉ ତତେ ରଖେଇବାକୁ ଚାହୁଁନାହିଁ।
ରହ ବୋଲି କହି ବାକୁ ନାହିଁ ମୋ ଶକତି, ଯାଅ ବୋଲି କେନେ ଦେବି ଅନୁମତି, ମୋର ନୟନର ମଣି। ଲେଖୁ ଲେଖୁ ସୁଧା କର ଗଲା ପୁଣି ମୋର ନୟନର ମଣି। ଜନନୀ ଜନନୀ ମନେ ପଠାଇଲେ, ଜନନୀ ଜନନୀ ମନେ ପଠାଇଲେ, ରଖି ପାରିବି ଦଶରଥ ହୋଇ ଥିଲେ ଯାଇ କରନ୍ତି ଗୁହାରି। ଗର୍ଭଧାରୀ ଭାବେ ଅଧିକାର ଦାବି କରି ଯାଇ କରନ୍ତି ଗୁହାରି।
ଯଦି ଦଶରଥ ହେଇଥାନ୍ତେ, ମୁଁ କହିଥାନ୍ତି, ତମେ ପିତା, ତମର ପିଲା ଉପରେ କେତେ ଅଧିକାର ଅଛି, ତମେ ମୋ ପିଲାକୁ ଜଙ୍ଗଲକୁ ପଠେଇଲ। କିନ୍ତୁ ମୁଁ ତ ଗର୍ଭଧାରୀ, ମୋର ବି କିଛି ଅଧିକାର ଅଛି, ତେଣୁ ମୋ କଥା ରଖ। କିନ୍ତୁ ଯେହେତୁ କାରଣ ମାଠୁ ମାନେ ବିମାତାର ଅଧିକାର ଆହୁରି ଅଧିକା। ତେଣୁ ବିମାତା ଯେତେବେଳେ ଚାହିଁଛନ୍ତି, କୈକେୟୀ ଯେତେବେଳେ କହିଛନ୍ତି, ମୁଁ ଯେମିତି ତୋର ଜନନୀ, କୈକେୟୀ ମଧ୍ୟ ସେମିତି ଜନନୀ। ଇଏ କେବଳ ରାମାୟଣର ମା ହିଁ ଶିକ୍ଷା ଦେଇପାରେ, ଅନ୍ୟ ମା ମାନେ କହିପାରିବେ ନାହିଁ। କଳି ଲାଗିଥାନ୍ତେ ମାନେ ଅଣ୍ଟାରେ ଲୁଗାକୁ ଭିଡ଼ିବ, କିନ୍ତୁ ସେ କଣ କହିଲେ? ମୁଁ ଯେମିତି ଜନନୀ, କୈକେୟୀ ମଧ୍ୟ ତୋର ସେମିତି ଜନନୀ। ତେଣୁ ସେ ଯଦି ଜଙ୍ଗଲକୁ ପଠେଇଛି, ମୋର ତା ଉପରେ ଆଉ କିଛି କହିବାର ନାହିଁ। କିନ୍ତୁ ମତେ ବହୁତ କଷ୍ଟ ହଉଛି। କେମିତି କଷ୍ଟ ହଉଛି ନା, ଆମର ଦେଖିଥିବେ, ସାପ ଯଦି ଗୋଟେ ଚୁଚୁନ୍ଦ୍ରାକୁ ଧରି ପକେଇଲା ଥରେ, ସେ ତାକୁ ଆଉ ବାହାର କରିପାରିବ ନାହିଁ ବା ଆଉ ଭିତରକୁ ମଧ୍ୟ ଦେଇପାରିବ ନାହିଁ।
କିଛି କରିପାରୁନି। ବର୍ତ୍ତମାନ ଯଦି କହିବି ପୁଅକୁ ମୁଁ ରଖିବି, ମୁଁ ଛାଡ଼ିବି ନାହିଁ, ତାହେଲେ ଧର୍ମଦ୍ରୋହୀ ହେବି। ଆଉ ଯଦି ରଖିବି, ବନ୍ଧୁ ବିରୋଧ ମଧ୍ୟ ହବ। ଦଶରଥ କହିବେ, ମୁଁ ସତ୍ୟ କରିଥିଲି, ମୋ ସତ୍ୟ ରକ୍ଷାରେ ତୁ ବାଧକ ହେଲୁ। ମା କୈକେୟୀ ବି କହିବେ, ମୁଁ ବର ମାଗିକିରି ତାକୁ ଜଙ୍ଗଲକୁ ପଠେଇଦେବି।
ମାତା ଇଚ୍ଛା ପିତୃ ସତ୍ୟ ଭ୍ରାତ ହିତ ନାରୀ। ମାତା ଇଚ୍ଛା ପିତୃ ସତ୍ୟ ଭ୍ରାତା ହିତ ନାରୀ। ବନେ ଭୁବନ ପାଇଁ ପ୍ରତୀକ୍ଷା କରି ଦୀନ ହେଉ।
କହିଲେ, ମା ଇଚ୍ଛାରେ ପିତୃ ସତ୍ୟ ପାଇଁ, ଭାଇର ହିତ ପାଇଁ ତୁ ଜଙ୍ଗଲକୁ ଯିବୁ, ତେଣୁ ମତେ କଷ୍ଟ ହଉ ପଛେ, ତେଣୁ ମୁଁ ତତେ ତୋର ପ୍ରତୀକ୍ଷା କରିବି। ଦିନଟା ହୁଏତ ମୋର ଯୁଗ ହେଇଯିବ, ଦିନଟା ଦିନ ଭଳିଆ ଯିବନି, 24 ଘଣ୍ଟା ହବନି, ଗୋଟିଏ ଦିନ ମୋ ପାଇଁ ଯୁଗ ହେଇଯିବ, କିନ୍ତୁ ମୁଁ ତୋ ପାଇଁ ପ୍ରତୀକ୍ଷା କରିବି। ତାପରେ ଏଇ କଥା ଶୁଣିକିରି ମା ସୀତା ଆସୁଛନ୍ତି। କଣ କଣ ମାନେ ଖବର ଶୁଣିଲେ ଯେତେବେଳେ ଯେ ପିତା ମାନେ ମୋ ସ୍ୱାମୀ ଜଙ୍ଗଲକୁ ଯିବେ, 14 ବର୍ଷ ପାଇଁ ଯିବେ ବନବାସ, ତେଣୁ ସୀତାଙ୍କ ମନ ବହୁତ ଦୁଃଖ ହେଇଯାଇଛି। ସେ ବି କହିଛନ୍ତି, ମୁଁ ବି ତୁମ ସାଥିରେ ଯିବି। ରାମ କହିଛନ୍ତି, ତମେ କେତେ ସୁକୁମାରୀ ମୁଁ ଜାଣିଛି। ଜନକଙ୍କର ତମେ ହଉଛ ଝିଅ, ଦଶରଥଙ୍କର ହଉଛ ଚକ୍ରବର୍ତ୍ତୀ, ଦଶରଥଙ୍କର ହଉଛ ବୋହୂ। ତମେ ଯୋଉଦିନ ଆସିଲ ଆମର ଯୋଉ ଅଯୋଧ୍ୟାକୁ ଆସିଲା ଦିନ ମା କୈକେୟୀ କଣ କରିଛନ୍ତି? ଆଜି ସିନା ତାଙ୍କ ନାଁରେ କଳଙ୍କ ଲାଗିଛି, କିନ୍ତୁ ସେ କେତେ ଭଲ ପାଆନ୍ତି ରାମକୁ, କେତେ ଭଲ ପାଆନ୍ତି ମା ସୀତାଙ୍କୁ। ଯୋଉଦିନ ସୀତା ଆସିଲେ, କନକ ଭବନ ସେ ସୀତାଙ୍କୁ ଦେଇ ଦେଇଥିଲେ। ଆଉ ମା ସୀତା ଆସିବେ ବୋଲିକିରି କହିଲେ, ମୋ ବୋହୂମାନେ ସେମିତି ଖାଲି ଆସିବେନି। ସେ ସବୁ ପଦ୍ମ।